ଭାଷଣ ଆରମ୍ଭରୁ ବର୍ଷିଲେ ଫାୟାର ବ୍ରାଣ୍ଡ ସ୍ମୃତି ଇରାନୀ। ଓଡିଶାକୁ 24x7 ଲୁଟି ଚାଲିଛନ୍ତି ତାମିଲ ବାବୁ। ତାମିଲ ବାବୁଙ୍କ ରିମୋଟରେ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ଉପରେ ବର୍ଷିଲେ, କିନ୍ତୁ ନିଶାନାରେ ପାଣ୍ଡିଆନ। ଭାଷଣ ଆରମ୍ଭରୁ ବର୍ଷଣ, ନବୀନ ପାଣ୍ଡିଆନଙ୍କୁ ତେର୍ଛା ବାଣ। ଅବକି ବାର 400 ପାର। ମୋଦିଙ୍କ ଅଭିଯାନକୁ ସଫଳ ପାଇଁ ଜୋରଦାର କସରତ କରୁଛି ବିଜେପି। ସମଭାବେ ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ଆଉ ବିଜେଡିକୁ ମାତ୍ ଦେବା ପାଇଁ କେନ୍ଦ୍ରୀୟ ହେଭିୱେଟ୍ ନେତାଙ୍କ ତୁହାକୁ ତୁହା ଓଡ଼ିଶା ଗସ୍ତ ଜାରି ରହିଛି। ତେବେ ଓଡ଼ିଶାରେ ପଦ୍ମକୁ ସତେଜ କରିବା ପାଇଁ, ଘରେ ଘରେ ପଦ୍ମ ଫୁଟାଇବା ପାଇଁ ପ୍ରଚାର ମଇଦାନରେ ସ୍ମୃତି ଇରାନୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗର ବିଜେପି ସଂକଳ୍ପ ସମାବେଶରେ ଅଭିଭାଷଣ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନୀ ପ୍ରଚାର ସଭାରେ ଭାଷଣ ଦେଉ ଦେଉ ବିଜେଡି ସରକାର ଉପରେ ମନଇଚ୍ଛା ବର୍ଷିଲେ ସ୍ମୃତି ଇରାନୀ। କହିଲେ, ବିଜେଡି ଓଡ଼ିଶାକୁ ଦେଇଛି ବାଲି ମାଫିଆ, ଖଣି ମାଫିଆ ପରି ଅନେକ ମାଫିଆ। ଓଡ଼ିଶାକୁ 24x7 ଲୁଟି ଚାଲିଛନ୍ତି ତାମିଲ ବାବୁ। ବିଜେପି ଆସିଲେ ଏହି ମାଫିଆମାନଙ୍କୁ ଛଡ଼ାଯିବନି। ତାମିଲ ବାବୁ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ରିମୋଟ ଧରି ତାମିଲ ବାବୁ ଓଡ଼ିଶାକୁ ଲୁଟ୍ କରି ଚାଲିଛନ୍ତି। ଏଠି 24 ଘଣ୍ଟା ଅନ୍ୟାୟ ଅନୀତି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ କାହାର ସାମର୍ଥ୍ୟ ନାହିଁ। ଅଧର୍ମର ପରାଜୟ ହେବ ବୋଲି କହି ଜଗତସିଂହପୁରର କୁଜଙ୍ଗ ସଭାରେ ଗର୍ଜିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କୁଜଙ୍ଗ ସଭା ପରେ କେନ୍ଦ୍ରାପଡ଼ାର ଆଳି ଏବଂ ବାଲେଶ୍ୱରର ରେମୁଣାରେ ସାଧାରଣ ସଭାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସୁଭଦ୍ରା ଯୋଜନା ବିଷୟରେ ଓଡ଼ିଶାର ମାମାନଙ୍କୁ ଅବଗତ କରାଇବେ ସ୍ମୃତି ଇରାନୀ। ତେବେ ଏହା ପୂର୍ବରୁ ବିଜେପିର ତମାମ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସି ପ୍ରଚାର କରୁଛନ୍ତି। ତେବେ କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରଭାବ ଓଡ଼ିଶାରେ କିପରି ରହୁଛି, ତାହା ଫଳାଫଳ ପରେ ନିଶ୍ଚୟ ସାମ୍ନାକୁ ଆସିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।